କଲ୍ୟାଣ ସଂଗଠନ ମହିଳା ଶାଖାର ମୁଖ୍ୟ ପରିଚାଳିକା। ଆମର ଏଇ ସଂଗଠନର ମୂଳ ଲକ୍ଷ୍ୟ ଥିଲା ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା। ଆମେ ପ୍ରତିଦିନ ଆମ ପାଖକୁ କେତେଟା ବ୍ଲଡ଼ ରିକ୍ୱେଷ୍ଟ ଆସୁଛି, ଯାହାକୁ ଆମେ ଚାହିଁଲେ ମଧ୍ୟ ସମାଧାନ କରିପାରୁନୁ, କାରଣ ଠିକ୍ ସମୟରେ ଆମକୁ ବ୍ଲଡ଼ ଡୋନର ମିଳୁନାହାନ୍ତି, ପାଖାପାଖି ଅଞ୍ଚଳରେ ମଧ୍ୟ ମିଳୁନାହାନ୍ତି। ସେଥିପାଇଁ ବହୁତ ଦୁଃଖିତ ଆମେ। ସେଥିପାଇଁ ଆମର ଯେଉଁ ସଭାପତି ଅଛନ୍ତି ସୁଶାନ୍ତ କୁମାର ବେହେରା, ତାଙ୍କ ଜନ୍ମଦିନରେ ଆମେ ଏଇ ନିଆରା ପ୍ରୟାସ କରିଛୁ, ଯାହାଦ୍ୱାରା କି କିଛି ବ୍ଲଡ଼ ଷ୍ଟୋର୍ ହେଇକି ରହିପାରିବ ଆଉ ଠିକ୍ ସମୟରେ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ସୁଶାନ୍ତ ଖାଲି ଶାନ୍ତ କରନ୍ତି ନା ଆଉ କ'ଣ କାର୍ଯ୍ୟକ୍ରମ ଚାଲେ?
ନାଇଁ ଆଜ୍ଞା, ଆମ ସଂଗଠନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଯେମିତିକି ଖାଦ୍ୟ ବଣ୍ଟନ ଅସହାୟ ଲୋକମାନଙ୍କ ପାଖରେ। ସେ ଆମର ଏଇ ଶୀତ ଦିନରେ ଶୀତ ବସ୍ତ୍ର ଆମେ ପ୍ରଦାନ କରିଥିଲୁ ଅସହାୟ ଲୋକମାନଙ୍କ ପାଖକୁ ଦୁଇଟା ଆଶ୍ରମକୁ ଯାଇକି। ତାପରେ ଆମର ବାହାରେ ଯେଉଁମାନେ ସବୁ ରହୁଛନ୍ତି ବୃଦ୍ଧମାନେ, ସେମାନଙ୍କୁ ନେଇକି ଆମେ ସ୍ଥାନାନ୍ତରିତ କରୁଛୁ, ଆଶ୍ରମରେ ରଖୁଛୁ। ଯେଉଁମାନେ ଅସହାୟ ଅବସ୍ଥାରେ ରହୁଛନ୍ତି, ପାରିବାରିକ ଅଶାନ୍ତିରେ ରହୁଛନ୍ତି, ସେମାନଙ୍କୁ ଆମେ ପରାମର୍ଶ ନେଇ ଥାନା ଆଉ ବିଡ଼ିଓଙ୍କ ଠାରୁ ପରାମର୍ଶ ନେଇକି ଆମେ ତାଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ବେହେରା, ସଭାପତି ଓଡିଶା ଜନ କଲ୍ୟାଣ ସଙ୍ଗଠନର। ଆମ ସଂଗଠନ ସଦାବେଳେ ପାଇଁ ଚେଷ୍ଟା କରୁଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଓଡ଼ିଶାର ଯେଉଁ ରକ୍ତଜନିତ ଅଭାବ ରହିଛି, ପ୍ରତିବର୍ଷ 4,20,000 ୟୁନିଟ୍ ରକ୍ତ ଅଭାବ ରହୁଛି। ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆମ ସଂଗଠନର ସଦସ୍ୟମାନେ ଆଉ ସାଧାରଣ ଲୋକ ବି ବହୁତ ସହଯୋଗ କରୁଛନ୍ତି ରକ୍ତଦାନ ପାଇଁ। ଆମେ ଚାହୁଁଛୁ ଏମିତି ଆଗକୁ ଆଗାମୀ ଦିନରେ ବି ବହୁତ ପ୍ରୋଗ୍ରାମ୍ କରିବୁ। ଯେଉଁମାନେ ଆମ ଏ ଭିଡ଼ିଓ ବି ଦେଖୁଛନ୍ତି ଆପଣଙ୍କ ମାଧ୍ୟମରେ, ସେମାନେ ବି ତାଙ୍କ ଜନ୍ମଦିନକୁ ଏହିପରି ନିଆରା ଢଙ୍ଗରେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ବୃକ୍ଷରୋପଣ ହେଉ, ପର୍ସନାଲ ରକ୍ତଦାନ, କଲେଜରେ ସଚେତନତା ଶିବିର କରିଛୁ ଆମେ। ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି। ଅସହାୟ ଲୋକଙ୍କୁ ବହୁତ ସାହାଯ୍ୟ ଥଇଥାନ କରୁଛୁ ନେଇକରି ଖାଦ୍ୟ ବଣ୍ଟନ। ଆଗକୁ ଏହିପରି ଲୋକମାନଙ୍କୁ ସାହାଯ୍ୟ କରିବୁ। ଜନସମାଜ ସମାଜର ଯେଉଁ ମଙ୍ଗଳ ପାଇଁ ଆମେ ସଦାବେଳେ ବି ଚେଷ୍ଟିତ ରହିବୁ।
ଏମିତି ଗୋଟେ କେମିତି ଆଇଡ଼ିଆ ଆସିଲା ଯେ ଜନ୍ମଦିନରେ ରକ୍ତଦାନ ଶିବିର କରିବେ ବୋଲି?
ଏମିତି ଆମେ ବହୁତ ରକ୍ତଦାନ କରୁଛେ, ବହୁତ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିଦେଉଛେ। ଯଦି ଏଥିରେ କୌଣସି ଲୋକର ଉପକୃତ ହେଉଛି, ତାହେଲେ ସେଥିପାଇଁ ଆମେ ସଂଗଠନ ତରଫରୁ
ଆଜି ଆମ ସଂଗଠନର ସଭାପତି ତାଙ୍କର ଜନ୍ମଦିନ ଅବସରରେ ଆମ ଓଡିଶା ଜନ କଲ୍ୟାଣ ସଙ୍ଗଠନ ଏକ ନିଆରା ପ୍ରୟାସ କରିଛି। ରକ୍ତଦାନ ନୁହେଁ ଛୋଟିଆ ଦାନ, ସମସ୍ତଙ୍କ ବଞ୍ଚାଏ, ଜୀବନ ବଞ୍ଚାଏ। ତେଣୁକରି ଯେଉଁ ଅସହାୟ ଲୋକ ରକ୍ତ ଅଭାବରୁ, ରକ୍ତ ଅଭାବ ଜନିତ ମୃତ୍ୟୁ ହେଉଛନ୍ତି, ତା ପାଇଁ ଆମ ଓଡିଶା ଜନ କଲ୍ୟାଣ ସଙ୍ଗଠନ ଗୋଟେ ନିଆରା ପ୍ରୟାସ କରିଛି। ଆମ ସଭାପତିଙ୍କ ଜନ୍ମଦିନରେ ଆମର କୌଣସି ଅଲଗା ଉପାୟ ନ କରାଇ ଆମେ ନିଷ୍ପତ୍ତି ନେଇଥିଲୁ କି ଜନ କଲ୍ୟାଣ ସଙ୍ଗଠନ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର କରିବୁ। ଆଜି ଆମର ଟାର୍ଗେଟ୍ ରହିଛି ମିନିମମ୍ 50ରୁ 60 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ। ଏବଂ ଆଜି ଏଇଟା ଆମର ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରୀ DHSର ସହଭାଗିତାରେ ଆମର ଏଠି ବ୍ଲଡ଼।
आओ मिलकर हम आगे बढ़े, हमें रक्तदान करवाना है। खुशहाल रहे यहाँ हर कोई, हमें ऐसा कदम उठाना है। ओ भाई मेरे, ओ भाई मेरे, तुझे अपना फर्ज निभाना है। इंसान को हर इंसान के लिए अरे खून का कर्ज चुकाना है। करना है हमें अब रक्तदान, करना है हमें अब खूनदान, इतनी सी है मेरी आरज़ू। बेबस के लिए हो रक्तदान, लाचार के खातिर रक्तदान, इतनी सी है मेरी आरज़ू। रक्तदान, गैरों को खून जो दे न सके, तेरे अपनों की खातिर देगा कौन। इंसान की सेवा सबसे बड़ी, इस धर्म में आगे बढ़ेगा कौन। ओ भाई मेरे क्या सोच रहा, जीवन तो आनी जानी है। आओ रक्तदान कर इंसान की जान बचानी है। करना है हमें अब रक्तदान, करना है हमें अब खूनदान, इतनी सी है मेरी आरज़ू। बेबस के लिए हो रक्तदान, लाचार के खातिर रक्तदान, इतनी सी है मेरी आरज़ू।